ଗୋଟିଏ ଦିନରେ 18 ଜଣ ଆକ୍ରାନ୍ତ ଚିହ୍ନଟ। କେବଳ ଭୁବନେଶ୍ୱର ବମିଖାଲରେ 15ଟି ନୂଆ ମାମଲା। ଓଡ଼ିଶାରେ 39ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଭୟଭୀତ ନ ହୋଇ ଲକଡାଉନକୁ ମାନି ଘରେ ରହିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ଭାରତରେ ବଢୁଛି ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା 3577 ଜଣ ଆକ୍ରାନ୍ତ, 83 ମୃତ। ସୁସ୍ଥ ହେଲେଣି 275। 30% କରୋନା ମାମଲା କେବଳ ଜମାତ ପାଇଁ। ସଟଡାଉନ ହଟିବା ପରେ ଲକଡାଉନକୁ କଡ଼ାକଡ଼ି କଲେ ସରକାର। ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ରାଉରକେଲାରେ ସାମାଜିକ ଦୂରତା ନ ମାନିଲେ ହେବ ବଳ ପ୍ରୟୋଗ। ରାସ୍ତାରେ ଖଟି କଲେ, ଅଯଥାରେ ଘରୁ ବାହାରିଲେ ମାଡ଼ ମାରିବ ପୁଲିସ। ସବୁ ଦୋକାନ ଆଗରେ ରହିବ ଗୋଲେଇ ଚିହ୍ନ। ନିୟମ ଅନୁସାରେ ସାମାଜିକ ଦୂରତା ନ ରଖିଲେ ଦୋକାନୀ ହେବେ ଦାୟୀ। ଟ୍ରେଡ୍ ଲାଇସେନ୍ସକୁ କରାଯିବ ବାତିଲ। କମିଶନରେଟ୍ ପୁଲିସର ନିର୍ଦ୍ଦେଶ। ବଜାରକୁ ଗାଡ଼ି ନେଲେ ହେବ ସିଜ୍। କଟକ ଜିଲ୍ଲାର ଦୁଇଟି ଗାଁକୁ ସିଲ୍ କଲା ପ୍ରଶାସନ। ନିଶ୍ଚିତ କୋଇଲି ତହସିଲ ଜୟରାମପୁର ଗାଁ ଓ ସାଲେପୁର ତହସିଲ କାନପୁର ଗାଁକୁ ଅବରୋଧ ଅଞ୍ଚଳ ଘୋଷଣା। ଗତ ମାର୍ଚ୍ଚ 21 ତାରିଖରେ ଦୁଇ ଗାଁକୁ ବୁଲି ଆସିଥିଲେ ଯାଜପୁରର କରୋନା ଆକ୍ରାନ୍ତ। ଏବଂ ବ୍ରହ୍ମପୁର ନିକଟ ମାଟିଆସାହି ଗାଁକୁ କୋଭିଡ-19 ହଟସ୍ପଟ ଘୋଷଣା କଲା ପ୍ରଶାସନ। ଭୁବନେଶ୍ୱର ସଂକ୍ରମିତ ଅଞ୍ଚଳରୁ ଗାଁକୁ ଫେରିଛନ୍ତି 130 ଜଣ ଶ୍ରମିକ। ସେପଟେ ଭୁବନେଶ୍ୱରର ସୁନ୍ଦରପଦା ଓ କପିଳ ପ୍ରସାଦ ସିଲ୍। ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା।